So hey guys, Jay Jagannath, welcome back to my another mini vlog. ତ ଆଜି ଆମେ ତିନି ସାଙ୍ଗ ପୁଣି ବାହାରିଛୁ। ଆମ ଗାଁଠୁ ପ୍ରାୟ 7 କିଲୋମିଟର ଦୂରରେ ଚାନ୍ଦିପୁର ବୋଲି ଗୋଟେ ଜାଗା ଅଛି, ସେଠି ପ୍ରତି ଶନିବାର ମାନେ ହାଟ ହୁଏ ସେଠି। ଆଣ୍ଡ ଏବେ ଡିସେମ୍ବର 25ରେ ଖ୍ରୀଷ୍ଟମାସ ଆସୁଛି ଆମର ଯୀଶୁ ଖ୍ରୀଷ୍ଟିଆନ ଭାଇମାନଙ୍କର। ତ ସେଇ ହାଟରେ ମାନେ 24 ତାରିଖ ପୂର୍ବରୁ ଆଜି ହେଇଛି, ଆଜି କୋଉ ତାରିଖରେ? ଆଜି କୋଉ ତାରିଖ?
ଆଜି 20, 19।
ଆଜି 20, ମାନେ 25 ତାରିଖ ଭିତରେ ଆଉ ହାଟ ପଡ଼ିବନି। ତ ଏଇଟା ହେଲା ଆଜି ହାଟ, ଶନିବାର ଆଜି ହାଟ ପଡ଼ିବ। ତ ମାନେ ଏଇ ହାଟଟା ଖ୍ରୀଷ୍ଟମାସ ପାଇଁ ସବୁ କିଣାକିଣି ପାଇଁ ମାନେ ବହୁତ ହି ପ୍ରବଳ ଗହଳି ଏବେ। ତ ସେଇଥିପାଇଁ ଆମେ ବି ଯାଉଛୁ ହାଟକୁ, ଦେଖିବୁ କେମିତି କେତିକି ଗହଳି ରହିବ ଆଣ୍ଡ ଆପଣମାନଙ୍କୁ ବି ଦେଖେଇବୁ। ତ ଚାଲନ୍ତୁ ଦେଖା ହବା ଆମର ଲୋକେସନରେ ଆଣ୍ଡ ହାଟରେ କେତିକି ଲୋକ ଆଜି ଆସିଛନ୍ତି ଦେଖିବା। ତ ଏବେ ପ୍ରାୟ 12ଟା ବାଜିଲାଣି ଆଣ୍ଡ ଏଇଟା ମେନ୍ ଟାଇମ୍, ପ୍ରାୟ ଲୋକ ବହୁତ ସାରା ଲୋକ ଆସିବେ। ମାନେ ନର୍ମାଲ ହାଟ ଯେତିକି ଆସିଥିବେ ତାଠୁ ମାନେ ମୋତେ ତ ଲାଗୁଛି ଯାହାହେଲେ ବି 2-3 ଗୁଣ ଲୋକ ଅଧିକ ଆସିବେ। ତ ଏମାନଙ୍କର ମସ୍ତି ଚଲେଇଛନ୍ତି। ତ ଚାଲନ୍ତୁ ଦେଖା ହବା ହାଟରେ।
तो चलिए शुरू करते हैं।
अरे कहना क्या चाहते हो?
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚାନ୍ଦିପୁର ଶନିବାର ହାଟରେ। ଆଣ୍ଡ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଗହଳି କେତିକି ହେଇଛି ଆଜି। ତ ଏଇଟା ଜଷ୍ଟ ଷ୍ଟାର୍ଟିଂଟା, ଏଇଠି ମାନେ ସବୁ ଗାଡ଼ି ଫାଡ଼ି ପାର୍କିଂ କରିକି ଯାଉଛନ୍ତି। ଏଇଟା ଆମ ସବୁ ଆମ ଗାଁର ଭାଇନା ମାନେ ଆସିଛନ୍ତି। ତ ଚାଲନ୍ତୁ ଗହଳି ଚେକ୍ କରାଇବା। ଏଇଟା ଷ୍ଟାର୍ଟିଂ, ଏଇଠି ଗାଡ଼ି ଫାଡ଼ି ପାର୍କିଂ ହେଇଛି ଆଣ୍ଡ ଏଇଠି ଛୋଟ ମୋଟ ଦୋକାନ ବି ଷ୍ଟାର୍ଟ ହେଇଛି। ହଁ ଚନ୍ଦନ, ପ୍ୟାଣ୍ଟ ସାର୍ଟ ଦୋକାନ ଆସିଗଲା, କିଣିବୁ କି? ଫୁଲ୍ ଅଫର ଚାଲିଛି, 200 ଟଙ୍କା ଦିଟା, କିଏ କିଏ କିଣିବ ଆସ। କିଣିବୁ ରେ? ଦେଖନ୍ତୁ ଗହଳି ଚେକ୍ କରନ୍ତୁ, ଫୁଲ ଗହଳି ଆଜି। ମାନେ ଦୋକାନ ଆସେନି, ମାନେ ବହୁତ ଆଗରେ ଅଛି ଆହୁରି ନର୍ମାଲି, କିନ୍ତୁ ଆଜି ଏତିକି ଯାଏଁ ଦୋକାନ ଆସିଛି। ଚୁଡ଼ି ଲୁଗା ଏଇଠି ପୁରା ଦେଖ ଫିକ୍ସ ରେଟ୍ 30 ଟଙ୍କା, 30 ଟଙ୍କାର ସବୁ ମଙ୍ଗଳସୂତ୍ର କାନର ସବୁ। ଆମର କିଛି ବି କିଣିବାର ନାହିଁ, କିନ୍ତୁ ଖାଲି ବୁଲିବାକୁ ଆଣ୍ଡ ଗହଳି ଚେକ୍ କରିବାକୁ ଆସିଛି ଆଜି। ଦେଖନ୍ତୁ ଗହଳି ଦେଖନ୍ତୁ ପୁରା କେମିତି ଅଛି ରେ ଗହଳି। ହାଁ, ଟ୍ରାଫିକ ଜାମ ହେଇଗଲା ଗହଳିରେ।
राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गामछा भी खुल गया मेरा गलती, ये देखिए।
ତ ଏଇଟା ବି ମେନ୍ ହାଟ ନୁହଁ, ମେନ୍ ହାଟ ଆଉ ଟିକେ ବାଟ ଅଛି, କିନ୍ତୁ ଆଜି ଗହଳି ଯୋଗୁ ଏତିକି ମାନେ ଏପଟ ଯାଏ ପୁରା ଦୋକାନ ପଡିଛି। ତ ଚାଲନ୍ତୁ ଆଗକୁ ଯିବା ଆଣ୍ଡ ଦେଖିବା। ତ ଗହଳିରେ ପୁରା ଟ୍ରାଫିକ ଜାମ୍ ହେଇଗଲାଣି ଆଣ୍ଡ ଆଜି ଖରା ବି ବହୁତ ଅଛି, ସବୁଆଡେ ଟ୍ରାଫିକ ଜାମ୍, ଚାଲିବାକୁ ଜାଗା ନାହିଁ। ପଶି ପଶି ଚାଲିଛି ଆଗରେ ଆଣ୍ଡ ଆମକୁ ଯିବା ରାସ୍ତା ପାଇଁ ଆମେ ଚନ୍ଦନ ପଛରେ ରହିଯାଇ ଚାଲେ। ଚନ୍ଦନ ବସ୍ ଚଢିଗଲେ ପଡେ। ଦେଖନ୍ତୁ ମାନେ ନର୍ମାଲ ହାଟରେ ଏତିକି ଯାଏଁ ଦୋକାନ ହିଁ ଆସେନି, କିନ୍ତୁ ଏବେ ପୁରା ଟ୍ରାଫିକ ଜାମ୍।
28 ବୋଲେ ଆଇବି ଆଇବ 28ରେ ଯେମିତି ହେଲେ ମଧ୍ୟ ଆଇବ।
ଚାଲ ରେ, ଜାଗା ନାହିଁ, ଚାଲ ଚାଲ।
ନାଇଁ, କାହିଁ ନାଇଁ, 28।
ଚାଲିବା ପାଇଁ ଜାଗା ନାହିଁ ଆଉ। କେମିତି ଅଛି ଗହଳି, କେମିତି ଅଛି ରେ?
ये मुंह से सुपारी निकाल के बात कर रहे बाबा।
अभी हम फंस चुके हैं।
ଗାଡି ଗଲା ବୋଲେ ଯିବ, ଦିଟା ଗାଡି ଗଲା ବୋଲେ ହେଇଯିବ।
ଓହୋ ହୋ, କଣ କେମିତି ଲାଗୁଛି ହାଟ ବୁଲିବାକୁ? କଣ କଣ କିଣିଲ କି ନାହିଁ?
गजब बेइज्जती है।
ତ ଫାଇନାଲି ଟ୍ରାଫିକ ଟିକେ ଖାଲି ହେଇଛି and ଆଉ ଟିକେ ଆଗକୁ ଯିବା ଏବେ।
ତ ମେନ୍ ହାଟ ଆହୁରି ଆଗକୁ ଅଛି। ରେ ଧର, ପିଲାମାନଙ୍କର ଚେଲସି ବୁଟ ଦେଖ ରେ, ଭଣଜା ପାଇଁ ନେଇଗଲେ ହେଇଥାନ୍ତା। ଛୁଆମାନଙ୍କର ବହୁତ ମାନେ ମସ୍ତ ସୁନ୍ଦର ସୁନ୍ଦର ଚେଲସି ବୁଟ ଅଛି। ମୁଁ ତ ଚେଲସି ବୁଟ ଏବେ କିଣିଲି, କିନ୍ତୁ ପିଲାମାନଙ୍କର ଏବେଠୁ ମିଳିଲାଣି। ଗହଳି ଚେକ୍ କରନ୍ତୁ। କଣ କିଣିବୁ ରେ? ରହିଗଲୁ।
ବହୁତ ମାତ୍ରା ଗହଳି ହେଲାନି।
କଣ ହେଲା? କଣ ହେଲା?
ବହୁତ ମାତ୍ରା ଗହଳି ହେଲାନି।
କଣ ଚାଲିବାକୁ ଜାଗା ନାହିଁ ଆଉ?
କମ ପଇସା ରହିଲେ ଆଉ ନା।
କଣ କେମିତି ଲାଗୁଛି ହାଟ? କଣ କିଣିଲ? ହେଁ?
ଏବେ ମୁଁ ଆଇଲି, ଏବେ ମୁଁ ଆଇଲି।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମେନ୍ ହାଟ ପାଖାପାଖି। ସେ ଭିତରକୁ ଗଲେ ମେନ୍ ହାଟ ଆଣ୍ଡ ସେଇଠି ବି ବହୁତ ସାରା ଦୋକାନ ଅଛି। ଏପଟେ ମେନ୍ ଲୋକେସନରେ ଟିକେ ଗହଳି କମ ଅଛି। ଏଇଠୁ ପୁରା ପରିବା ଦୋକାନ ଲାଇନରେ ଅଛି, ଦେଖନ୍ତୁ କେତେ ସାରା। ସବୁଠି ମାନେ ଟିକେ ଆଗକୁ ଯାଇକି ପୁଣି ଟ୍ରାଫିକ ଜାମ୍ ହେଇଯାଉଛି। ଦେଖନ୍ତୁ, ପୁଣି ଟ୍ରାଫିକ ଜାମ୍ ଏଇଠି। यो हाथ दिख गया भाई हमको। ଏଣ୍ଡ ଏଇଟା ଶୁଖୁଆ ମାର୍କେଟ, ସିଧା ଆମ ଓଡ଼ିଶାର ଉମର ଏସି ଇମ୍ପୋର୍ଟ ହେଇକି ଏଇଠି ବିକା ହଉଛି। ଜକ୍ସ ପାର୍କ। ତ ଗହଳି ଚେକ୍ କରନ୍ତୁ। ହଁ, ଭିତରକୁ ଯିବା ଆଗରୁ ବାହାରେ ବି ବହୁତ ସାରା ଦୋକାନ ଅଛି, ତ ଚାଲନ୍ତୁ ଟିକେ ବୁଲିକି ଦେଖିବା ବାହାରେ କଣ କଣ ଅଛି। ଏଣ୍ଡ ତାପରେ ମେନ୍ ଆମର ହାଟ ଭିତରକୁ ଯିବା। ଏଣ୍ଡ ଦେଖନ୍ତୁ, ଏଇଟା ବହୁତ ସାରା କେପ୍ ଅଛି ଶୀତ ଦିନ ପାଇଁ। ନବ ନା ରେ କେପ୍ ଟେ? ଏଣ୍ଡ ଏଇଠି ବହୁତ ସାରା ଚପଲ ଦୋକାନ ଅଛି। ଆଉ ଏଇଠି ଅଛି ସ୍ୱେଟର ଦୋକାନ। ଏଇଠି ଅଛି ପ୍ୟାଣ୍ଟ ସାର୍ଟ ଆଣ୍ଡ ଟ୍ରାଉଜର ଦୋକାନ, ଯୋଉଟା ବି ବହୁତ କମରେ। ବିସ୍କୁଟ ଆଣ୍ଡ ମିକ୍ସଚର ଦେଖନ୍ତୁ। ନର୍ମାଲରେ ହାଟ ମାନେ ଏଇଠି ଯାଏଁ ଲୋକ ବି ଆସନ୍ତିନି, କିନ୍ତୁ ଆଜି ବହୁତ ସାରା ଲୋକ ଅଛନ୍ତି। ଏଇଟା ମାନେ ହାଟର ଶେଷଟା, କିନ୍ତୁ ହେଲେ ବି ବହୁତ ସାରା ଲୋକ ଗହଳି ଅଛନ୍ତି। ଚୁଡ଼ି ଦୋକାନ ବି ଅଛି ଏଇଠି ଆଣ୍ଡ ଲୁଗା ଦୋକାନ ବି। ମାନେ ସବୁ ଏମାନେ ବିହାରରୁ ଆସିକି ଏଇଠି ବିକୁଛନ୍ତି ସ୍ପେସିଆଲି ଆଜି ମାନେ ଏ ହାଟ ପାଇଁ। ଏଣ୍ଡ ଦେଖନ୍ତୁ, ଏଇଠି ପୁରା ଏୟାର ଜର୍ଡନ ଅଛି। ଏୟାର ଜର୍ଡନ କିଣିବୁ କିରେ? ଏୟାର ଜର୍ଡନ କିଣିବାର ବଜେଟ ନାହିଁ କାହାର ରେ। ହରି ହରା ନରି ସ୍ପେଶାଲ ଚିଜ।
अभी मजा आएगा ना भिड़ू।
ଭାଇନା, କେମିତି ଅଛି ହାଟ ଆଜି?
ପୁରା ବଢିଆ ବବଲ, ପୁରା ଗହଳି ଅଛି।
ସକାଳୁ କେତିକି ସେଲ୍ ହେଲାଣି?
ଆଉ ସେ ମାତ୍ର କିଏ ନଉନାହାନ୍ତି ଭାଇ।
ହଁ, ହଉ, ସେଲ୍ ହବ, ଆଉ ଟାଇମ୍ ଅଛି। କଣ ନବୁ କି ନା? ହଉ, ଫ୍ରି ପ୍ରମୋସନ ହେଇଗଲା ଆପଣଙ୍କର, ଚାଲିବ ଦୋକାନ। କଣ ନବୁ କି ରେ?
कुछ ज्यादा नहीं हो गया ये? मतलब कुछ भी।
ଆମେ ବି ଟିକେ କଣ ଧରଧାରେ ନୂଆ ବର୍ଷ ପାଇଁ। ତ ଆମେ ବି ନବୁ କମ ହିଁ, କିନ୍ତୁ ନୂଆ ବର୍ଷ ନବୁ ଫୁଟେଇବା ପାଇଁ ଟିକେ ନବା।
ସେ ଲୋକ ଜାରି ପାଳନ କଲେ ଆଉ।
ହଁ। ତ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଖ, ଚାଇନାରୁ ଆସିକି ଦୋକାନ ପକେଇଛନ୍ତି ଏଇଠି। ଚାଇନାର ୱିଣ୍ଟର ଆଇଟମ ମାନେ ସ୍ୱେଟର, ମଫଲର, କେପ୍ ସବୁ ପଡିଛି ଦୋକାନ। ଦେଖନ୍ତୁ।
ଦେଖ, ବାଛି ନିଅ, ହୋଲସେଲ, ହୋଲସେଲ।
ଆଜି ସବୁଆଡେ ଦୋକାନ ହିଁ ଦୋକାନ। ଚନ୍ଦନ, କେମିତି ଲାଗୁଛି ବୁଲିବାକୁ?
ଦୋକାନ
ଆମେ ଟଙ୍କାଟେ ବି ଧରି ଆସିନୁ, ଖାଲି ବୁଲିବାକୁ ପଳେଇ ଆସିଛୁ। ଆମର କିଛି କିଣିବାର ହିଁ ନାହିଁ ତ, ବାସ୍ ମାନେ ଆମ ଭିଡିଓ ପ୍ରପୋଜାଲରେ ଆସିଛୁ। ଆମର ଭିଡିଓ ହେଇଗଲା, ବାସ୍ କାମ ହେଇଗଲା। ବୁଲାବୁଲି କରିବୁ, ଦେଖିବା ଯଦି କଣ ହେଲା ତ କିଣିବୁ, ନହେଲେ ତ ନାହିଁ। ନହେଲେ ବାସ୍ ଗହଳି ଚେକ୍ କରନ୍ତୁ। ଏବେ ବି ମାନେ ଆଉ ଟାଇମ୍ ଅଛି, ସନ୍ଧ୍ୟା ଯାଏଁ ବହୁତ ଗହଳି ହବ। ସେ ବାଣ ଭାଇନାର ଫ୍ରିରେ ଭିଡିଓ ହେଲା, ତାଙ୍କର ଟିକେ ବାଣ କିଣିବା, ନହେଲେ ତାଙ୍କ ମନ ଦୁଃଖ ହେଇଯିବ। ନାରୀ ଦେଖ, ମସ୍ତ କଲେକ୍ସନ ଅଛି ନା କେ? ତ ଏଇଟା ଦେଖନ୍ତୁ, ଏଇଠି ମାନେ ସକାଳୁ ସକାଳୁ ମାନେ ଜଲ୍ଦି ଯିଏ ସକାଳୁ ଆସିବ ସେମାନେ ଗାଈ and ଛେଳି ବି ମାନେ ଏଠି ବିକ୍ରି ହୁଏ, ମାନେ ଯିଏ ନେଇକି ଯିଏ ପୋଷିକି ରଖିପାରିବ। ଏଣ୍ଡ ଆଉ ଗୋଟେ ବାଣ ଦୋକାନ ଆମକୁ ଦେଖାଗଲା, ଦେଖନ୍ତୁ। ତମେ ତ ମୁଁ ନାଇଁ, ଦୀପାବଳିରେ ବି ଏମିତି କିଏ ମାନେ ଖୋଲା କରି ବିକୁନଥିଲେ, କିନ୍ତୁ ଆଜି ବିକ୍ରି ହଉଛି। ଦେଖିବା ବୁଲାବୁଲି ସରୁ, ଲାଷ୍ଟ ଦେଖିବା ଯଦି ହଉଛି ତ ବାଣ ଟିକେ କିଣିକି ନବା। ନ୍ୟୁ ଇୟର ରାତିରେ ଜିରୋ ନାଇଟ୍ କରିବାକୁ ଆମେ ବାଣ ଫୁଟେଇବା। କିଏ କାଇଁ ଭାଇନା?
ହଁ ଭैया।
କଣ ଚାଲିଛି ବୁଲାବୁଲି? କେମିତି ଭଲ ଲାଗୁଛି ତ ହାଟ? ତ ଏହା ଆମ ଗାଁର ଜଣେ ଭାଇନା, ତ ଆମେ ଜଷ୍ଟ ପଚାରି ଦଉଥିଲୁ କେମିତି ଲାଗୁଛି ହାଟ ବୁଲିକି। ତେଣୁ ଏଇଟା ଛୁଆ ମାନଙ୍କ ପାଇଁ ଜ୍ୟାକେଟ ଆଣ୍ଡ ସ୍ୱେଟର ସବୁ, ଏଇଟା କେପ୍। ଚନ୍ଦନ ଖାଲି ବୁଲେଇବେ, କଣ ଟିକେ କିଣରେ?
क्योंकि हम खानदानी गरीब है। हमारा बाप गरीब, दादा गरीब, परदादा गरीब, उसका बाप गरीब।
ଚନ୍ଦନ ତା ଗାର୍ଲଫ୍ରେଣ୍ଡ ସବୁ ଗିଫ୍ଟ କରିଦଉଛି, ତାର କିଣା କିଣି ଦରକାର ନାହିଁ କିଛି, ନାଇଁ ରେ?
ହଁ।
ଚାଲନ୍ତୁ ଦେଖିବା। ଏବେ ବସିବାଟା ମେନ୍ ଏଣ୍ଟ୍ରାନ୍ସଟା ହାଟର। ତ ଭିତରେ ବି ଏତେ କିଛି ନାହିଁ, ବାହାର ତ ସବୁ ଦେଖିଦେଲେଣି ଅଲରେଡି, ତ ଭିତରେ ବି ଟିକେ ଟିକେ କଣ ଥିବ। ଭିତରେ ତ ଆହୁରି ଗହଳିରେ ଚାଲିବା ଜାଗା ନାହିଁ। ଭିତରେ ପୁରା ଗହଳି ଦେଖନ୍ତୁ, ଚାଲିବା ବି ଜାଗା ନାହିଁ।
ନର ହଜିଗଲା।
भाईजान, कुछ ज्यादा नहीं हो गया ये? मतलब कुछ भी।
ଚାଲ ରେ। ଭିତରେ ମାନେ ପ୍ରବଳ ଗହଳି। ଚାଲ ରେ। ଚାଲିଛି, ଆଉ କଣ କରିବା? ହଁ, ଟିକେ ଫ୍ରି ହେଲା ଏବେ ଜଷ୍ଟ। ଏଣ୍ଡ ଆଉ ଗୋଟେ ବାଣ ଦୋକାନ, ବାଣ ପୁରା ଫୁଲ ଷ୍ଟକ୍ ଅଛି। ଦୀପାବଳିରେ ବି ଯେତିକି ବାଣ ବିକ୍ରି ହେଇନି, ଆଜି ସେତିକି ବିକ୍ରି ହଉଛି, ଫୁଲ ଷ୍ଟକ୍। ଏଣ୍ଡ ଏଇଟା ଆଉ ଗୋଟେ ଶୁଖୁଆ ମାର୍କେଟ। And ladies corner, ladies ର ଆଣ୍ଡ ଜେଣ୍ଟସ ର ବି ସବୁ ଅଛି। ଏଇଟା ତ ପ୍ରବଳ ଗହଳି। ଚାଲ ରେ। ଫୁଲ ମଜା ମସ୍ତି ଚାଲିଛି। ଚନ୍ଦନ ପୁରା ଦିଥର ପଡୁ ପଡୁ ଟିକେ ଟିକେ ବଞ୍ଚିଲାଣି। କଣ ଚନ୍ଦନ, କେମିତି ଲାଗୁଛି? ମଜା ମସ୍ତି ଚାଲିଛି, କିଛି କିଣା କିଣି ନାହିଁ, ଖାଲି ବୁଲାବୁଲି ଚାଲିଛି।
ଫୁଲ ଏନ୍ଜୟ।
ଚୁଡ଼ି ପିନ୍ଧି ଚନ୍ଦନ।
ନର ପିନ୍ଧିବ ନର।
କଣ ହେଲା, ରେଷ୍ଟ ମାରିବ କି? ଓହୋ ହୋ। ଏଣ୍ଡ ଏପଟେ ଆଳୁ ଦୋକାନ, ଫଳ ପରିବା ଦୋକାନ ସବୁ, ପିଆଜ। ଏଇଠି ହେଲା କଂସା ବାସନ, ଷ୍ଟିଲ୍ ଆଣ୍ଡ ପିତ୍ତଳ ସବୁ କଂସା ବାସନ ଦୋକାନ ବି ଅଛି, ଲଗା ଦୋକାନ। ତ ଆମର ଏମିତି ବୁଲାବୁଲି ଚାଲିଥିବ। ତ ଚାଲନ୍ତୁ, ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇ, ତାପରେ ଦେଖା ହବ। ସର୍ଟ ଭିଡ଼ିଓ ପାଇଁ ବି ତ କ୍ଲିପ୍ ଟିକେ ବନେଇବାକୁ ପଡ଼ିବ। ତ ତାପରେ ଦେଖା ହବା ଲଙ୍ଗ ଭିଡ଼ିଓ। ସର୍ଟ ଭିଡ଼ିଓ ବି ଆମର ବନା ହେଇଗଲା, ବହୁତ ସାରା କ୍ଲିପ୍ ହେଇଗଲା। ଆଣ୍ଡ ଆଉ ଗୋଟେ ବାଣ ଦୋକାନ ଦେଖନ୍ତୁ ଭାଇ ସାହେବ, ଦୀପାବଳିରେ ବି ଏତେ ବାଣ ଦୋକାନ ନଥିଲା। ଆଣ୍ଡ ଏଇଟା ହେଲା ପରିବା ମାର୍କେଟ। ଏପଟେ କମ୍ ଟିକେ ଅଛି ବହୁତ, ମାନେ ପରିବା ମାର୍କେଟ ହିଁ ଏପଟେ।
ଦେଶୀ ପରିବା।
ସବୁ ଦେଶୀ ଆଣ୍ଡ ଅର୍ଗାନିକ, ହାଇଜେନିକ, ପୁରା ମାନେ କ୍ଲିନ୍। ଦେଖନ୍ତୁ କୋବି କେତେ ପୁରା ସଫା ଦେଖନ୍ତୁ, ମୂଳା। ଆଣ୍ଡ ଦେଖନ୍ତୁ, ଏଇଟା ତ ବୋଧେ ସବୁଠୁ ବଡ ବାଣ ଦୋକାନ ଅଛି ଏଇଠି ଗୋଟେ। କଣ ନାରୀ, ଏତେ ସାରା ବାଣ ଦେଖି କିଣିବାକୁ ଇଚ୍ଛା ହଉଛି, କିଣରେ ଟିକେ। पैसा ही नहीं है भाई साहब हमारे पास। ଏଣ୍ଡ ଆଉ ଗୋଟେ ଚପଲ ଦୋକାନ। ନର୍ମାଲ ଦିନରେ ଏପଟେ ସବୁ କିଛି ହାଟ ପଡେନି, କିନ୍ତୁ ଆଜି ବହୁତ ସାରା ଦୋକାନ ଅଛି। ସେଇଟା ଭିତରଟା କଣ ରେ, ଯିବା ନା ବୋଲି ଆଉ କିଛି କିଣା କିଣି ନାହିଁ, ଆଉ ଟିକେ ବାସ୍ ବୁଲାବୁଲି କରିକି ପଳେଇବୁ ଆଉ।
ତ ଆମର ବୁଲାବୁଲି ସରିଲା, ଘରକୁ ଯିବା କିରେ? ତ ଚାଲନ୍ତୁ ଘରକୁ ଆମେ ଯିବୁ ଆଣ୍ଡ ଆଉ ବୁଲାବୁଲି ନାହିଁ। ଯେତିକି ବୁଲିବାର ଥିଲା ବୁଲିଦେଲୁ। ଗହଳି ବି ବହୁତ ଅଛି ଆଣ୍ଡ ଖରା ବି ବହୁତ ହେଉଛି। ତ ଆମର ସେମିତି କିଛି କାମ ନଥିଲା, ବାସ୍ ଭିଡ଼ିଓ ବନେଇବା ପାଇଁ ଆସିଥିଲୁ। ଆମର ଭିଡ଼ିଓ ହେଇଗଲା, ତ ଆମେ ପଳେଇବୁ। ଏଠି ଖରାରେ ରହିକି ବି ଆଉ କିଛି ଲାଭ ନାହିଁ, କାହିଁକିନା ଆମର କିଛି ବି କିଣାକିଣି ନାହିଁ ଜମାରୁ ବି। ତ ଚାଲନ୍ତୁ ଘରକୁ ଯିବା ଆଣ୍ଡ ଦେଖା ହବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଯେତିକି ଆମ କୋଉ କୋଉ ଏରିଆରୁ ଦେଖୁଛନ୍ତି ଏ ହାଟରେ, ଆପଣମାନେ ବି ଆସିଥିଲେ ବି, ଯଦି ଆସିଥିଲେ ତ କମେଣ୍ଟ କରିକି ଜଣାନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।